ବିଜେଡିରେ ଏବେ ଚାଲିଛି ସଂଗଠନର ନବକଳେବର। 2024 ନିର୍ବାଚନ ଉପରେ ଦଳର ସଂଗଠନକୁ ଆହୁରି ସକ୍ରିୟ କରିବା ପାଇଁ ଏବେ ବରିଷ୍ଠଙ୍କ ସହ ନୂଆ ମୁହଁକୁ ମଧ୍ୟ ଦିଆଯାଉଛି ସୁଯୋଗ। ଜିଲ୍ଲା ସ୍ତରରେ ଯୁବ, ଛାତ୍ର, ଶ୍ରମିକ, ମହିଳା ଓ ସଂଖ୍ୟାଲଘୁ ଶାଖାର ପୁନର୍ବିନ୍ୟାସ ଆରମ୍ଭ ହୋଇଛି। ବିଜେଡିରେ ଯୋଗଦେବା ପରେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତଙ୍କୁ ନେଇ ଦଳ ଭିତରେ ଆଶା ବଢ଼ିଥିଲା। ଜିଲ୍ଲା ଗସ୍ତ ପୂର୍ବରୁ ତଳ ସ୍ତରର ସଂଗଠନକୁ ମଜବୁତ କରିବା ଉପରେ ଏବେ ଗୁରୁତ୍ୱ ଦିଆଯାଉଥିବା ଚର୍ଚ୍ଚା ହେଉଛି। 2024 ପରେ ଦଳରେ କିଛି ପଦପଦବୀ ବଣ୍ଟନ ହୋଇଥିଲେ ମଧ୍ୟ ତାହା ଆଶାନୁରୂପ ଫଳ ଦେଇନଥିଲା। ବିଶେଷ କରି ଦଳଡିଆଁ ରୋକିବାରେ ସଂଗଠକମାନେ ସେତେଟା ସଫଳ ହୋଇପାରିନଥିଲେ। ଏବେ ସେହି ଦୁର୍ବଳତାକୁ ସୁଧାରି ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବାକୁ ଦଳ ପ୍ରୟାସ କରୁଛି। ଏହାର ଏକ ବଡ଼ ଉଦାହରଣ ହେଉଛି କଟକ ମେୟର ସୁଭାଷ ସିଂଙ୍କୁ ପୁଣି ଥରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ଦାୟିତ୍ୱ ଦେବା। ବିଜେଡି ସରକାର ସମୟରେ ଶ୍ରମିକ ସଂଗଠନ ପରିଚାଳନାରେ ତାଙ୍କର ଅଭିଜ୍ଞତାକୁ ଏବେ ଦଳ ପୁଣି ବ୍ୟବହାର କରିବାକୁ ଚାହୁଁଛି। ଅନ୍ୟପଟେ ଜେନ୍ଜି ଭୋଟକୁ ନଜରରେ ରଖି ଯୁବ ଛାତ୍ର ସଂଗଠନକୁ ମଧ୍ୟ ନୂଆ ରୂପ ଦିଆଯାଉଛି। କେଉଁଠି ପୁରୁଣା କର୍ମକର୍ତ୍ତାଙ୍କୁ ବଦଳାଯାଉଛି ତ କେଉଁଠି ନୂଆ ମୁହଁକୁ ସୁଯୋଗ ମିଳୁଛି। ତେବେ କର୍ମକର୍ତ୍ତା ଚୟନରେ ସେମାନଙ୍କ ପୃଷ୍ଠଭୂମି ଓ ସାଂଗଠନିକ ଦକ୍ଷତାକୁ ଗୁରୁତ୍ୱ ଦିଆଯାଉଥିବା ଚର୍ଚ୍ଚା ହେଉଛି। ମହିଳା ଭୋଟ ମଧ୍ୟ ବିଜେଡି ପାଇଁ ବଡ଼ ଫ୍ୟାକ୍ଟର। ମିଶନ ଶକ୍ତି ସହ ଦୀର୍ଘ ଅଭିଜ୍ଞତା ଥିବା ସୁଜାତା ରାଉତଙ୍କ ଅନୁଭବକୁ ତଳସ୍ତରରେ ବ୍ୟବହାର କରି ମହିଳା ସଂଗଠନକୁ ମଜବୁତ କରିବା ଦିଗରେ ଦଳ ଆଗକୁ ବଢୁଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ତା ପୂର୍ବରୁ ସଂଗଠନକୁ ବୁଥରୁ ଜିଲ୍ଲା ପର୍ଯ୍ୟନ୍ତ ସଜାଇବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ଏହି ପୁନର୍ବିନ୍ୟାସରେ ବରିଷ୍ଠ ନେତାଙ୍କ ଅଭିଜ୍ଞତା ଓ ନୂଆ ପିଢ଼ିର ଉତ୍ସାହକୁ ଏକାଠି କରିବାକୁ ଦଳ ଚେଷ୍ଟା କରୁଛି। ତେବେ ପ୍ରଶ୍ନ ହେଉଛି, ଏହି ନୂଆ ଟିମ୍ କେତେ ଦୂର ବିଜେଡିକୁ ପୁଣି ମଇଦାନରେ ମଜବୁତ କରିପାରିବ? ନୂଆ ମୁହଁଙ୍କ ଉପରେ ଭରସା ଓ ବରିଷ୍ଠଙ୍କ ଅଭିଜ୍ଞତାର ଏହି ସମୀକରଣ କ'ଣ ଦଳକୁ ନୂଆ ରାଜନୈତିକ ଶକ୍ତି ଦେବ? ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡିର ଏହି ସାଂଗଠନିକ ପରିବର୍ତ୍ତନ ଉପରେ ନଜର ରଖିଛନ୍ତି। ଆଗାମୀ ଦିନରେ ସୁଜାତାଙ୍କ ରଣନୀତି କେତେ ସଫଳ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।